କିଛି ଏହା ବିଦ୍ରୋହ ନୁହେଁ, ଏହା ଏକ ଅଧିକାର। ଗଣମାଧ୍ୟମମାନଙ୍କୁ ମୁଁ ପ୍ରଶ୍ନ ପଚାରିବି, ଗୋଟିଏ ଜନସାଧାରଣର ଆବଶ୍ୟକତା ହେଉଛି ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ ସେବା, ଉତ୍ତମ ଶିକ୍ଷା, ଏହା ଗୋଟିଏ ମୌଳିକ ଅଧିକାର। ତେଣୁ ଏ ମୌଳିକ ଅଧିକାରକୁ ଏ ସରକାର କେଉଁଭଳି ଭାବରେ ଭଦ୍ରକ ଜିଲ୍ଲାରେ ଏ ମୌଳିକ ବ୍ୟବସ୍ଥାକୁ କେଉଁଭଳି ଭାବରେ, କେଉଁ ଢଙ୍ଗରେ ସଜେଇଛନ୍ତି? ଆଜି କେନ୍ଦୁଆପଦା ପିଏଚ୍ସିରେ ଗୋଟିଏ ଡାକ୍ତର ନଥିଲା ବେଳେ, ବନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ଡାକ୍ତର ନଥିଲା ବେଳେ ଭଦ୍ରକର ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ନ କହିଲେ ଭଲ। ପରିଚୟ: ପ୍ରମୋଦ କୁମାର ଜେନା, ସରପଞ୍ଚ, କେନ୍ଦୁଆପଦା ଗ୍ରାମ ପଞ୍ଚାୟତ, ବନ୍ତ ବ୍ଲକ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ।
আমার ଦାବି, আমার ଦାବି। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ଆମର ଦାବି। আমার ଦାବି, আমার ଦାବି। ଭଦ୍ରକ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ତେଣୁ ଏଇଭଳି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ଇଏ ସରକାର କିଭଳି ଭାବରେ ମେଣ୍ଟଉଛନ୍ତି, କିଭଳି ଭାବରେ ନିପଉଛନ୍ତି? ତେଣୁ ତାର ପ୍ରତିଫଳରେ ଆଜି ଯେଉଁ ପଡ଼ୋଶୀ ଜିଲ୍ଲାମାନଙ୍କରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ହେଉଥିଲା ବେଳେ ଭଦ୍ରକବାସୀ କି ପାପ କରିଛନ୍ତି? ଭଦ୍ରକ ଜିଲ୍ଲାର ଜିଲ୍ଲାବାସୀଙ୍କ ପାଇଁ ଏତେ ବୈମାତୃକ ମନୋଭାବ କ'ଣ ପାଇଁ? ଏଣୁ ଭଦ୍ରକ ଜିଲ୍ଲା ତରଫରୁ, ବନ୍ତ ବ୍ଲକ ତରଫରୁ ଏବଂ ଭଦ୍ରକ ଜିଲ୍ଲାର ଆବାଳ ବୃଦ୍ଧ ବନିତା, ବୁଦ୍ଧିଜୀବୀ, ମହିଳା, ଯୁବକ ସମସ୍ତେ ଆଜି ଏକ ସଂକଳ୍ପ ନେଇଛନ୍ତି ଯେ ଆମର ହକ, ଆମର ଅଧିକାର ଯେଉଁ ସ୍ୱାସ୍ଥ୍ୟ ସେବା ଅଛି, ଏଇ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରୁ ଭଦ୍ରକକୁ ରକ୍ଷା କରନ୍ତୁ ଏବଂ ଭଦ୍ରକବାସୀଙ୍କୁ ର ହକ୍ ସ୍ୱରୂପ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଯେଉଁ ଦାବି ଅଛି, ଯେଉଁ ଭଦ୍ରକ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଯେଉଁ ଦାବି ରଖିଛି, ତାକୁ ସରକାର ତୁରନ୍ତ ୟା ବିଷୟରେ, ଏ ପ୍ରସଙ୍ଗ ବିଷୟରେ, ଅତି ସମ୍ବେଦନଶୀଳ ପ୍ରସଙ୍ଗ ବିଷୟରେ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଅବଗତ ହୁଅନ୍ତୁ ଏବଂ ଦୂରଦୃଷ୍ଟି ଦେଇ ଭଦ୍ରକବାସୀଙ୍କର ହକକୁ, ସ୍ୱପ୍ନକୁ, ସଂକଳ୍ପକୁ ସାକାର କରିବା ଉଦ୍ଦେଶ୍ୟରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କରାଇବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କଲେ ଆମେ ଭଦ୍ରକବାସୀ ଏବଂ ବନ୍ତ ଅଞ୍ଚଳର ସମସ୍ତ ଅଧିବାସୀ ଉପକୃତ ହେବା ସହିତ ଆମର ମୌଳିକ ହକ୍ ଯେଉଁ ସ୍ୱାସ୍ଥ୍ୟ ଶିକ୍ଷା, ତାହା ପ୍ରତିଟି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଆଜି ଯେଉଁ କ୍ରିୟାନୁଷ୍ଠାନ କମିଟି ତରଫରୁ ଯେଉଁ ସଂକଳ୍ପ ନେଇଛନ୍ତି, ଯେଉଁ ଦାବିପତ୍ର ଉପସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ବିଡ଼ିଓଙ୍କ ମାଧ୍ୟମରେ, ତେଣୁ ପ୍ରଶାସନ ଏବଂ ଶାସନ କଳରେ ବସିଥିବା ଯେଉଁ ଭଦ୍ରକର ସମସ୍ତ ବିଧାୟକମାନେ ଦୂରଦୃଷ୍ଟି ଦିଅନ୍ତୁ ଏବଂ ଭଦ୍ରକର ନ୍ୟାଯ୍ୟ ଦାବି ପାଇଁ, ଗରିବ ଜନସାଧାରଣ ପାଇଁ, ଖଟିକିଆ ମୂଲିଆ ପାଇଁ, ଯୁବକ ପାଇଁ ଗୋଟିଏ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତୁ। ଏହା ବିଧାୟକମାନଙ୍କର ଧର୍ମ ହେବା ସହିତ ବିଧାୟକମାନଙ୍କର ଯେଉଁ ବାସ୍ନା ଅଛି, ଏ ମାଟିର ବାସ୍ନାରେ ତାଙ୍କର ବି ଅଧିକାର ବି ଅଛି ଭଦ୍ରକ ଜିଲ୍ଲା ପାଇଁ କିଛି କରିବାର। ସେଇ ସ୍ୱପ୍ନକୁ ଏଠି ସାକାର କରିବା ସହିତ ଜନସାଧାରଣଙ୍କର ସ୍ୱପ୍ନକୁ ସାକାର କରନ୍ତୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।